ଖବରକୁ ସାଇବର ଇତିହାସରେ ଓଡ଼ିଶାର ସବୁଠାରୁ ବଡ଼ ଠକେଇ ଅଭିଯୋଗ।
ଇନ୍ସୁରାନ୍ସ ଏଜେଣ୍ଟ ବୋନସ୍ ଦେବାକୁ କହି ଠକିନେଲେ କୋଟିଏ ଟଙ୍କା। ଗତ 5 ବର୍ଷ ଧରି ସାଇବର ଠକ କରିଚାଲିଥିଲେ ଏହି ଠକେଇ।
ତେବେ ଠକେଇର ଶିକାର ବ୍ୟକ୍ତି ଜଣକ ପୂର୍ବତନ ସେନା ଅଧିକାରୀ। 2015ରୁ ବର୍ତ୍ତମାନ ସୁଦ୍ଧା ସାଇବର ଠକ ନେଇଛନ୍ତି ପ୍ରାୟ 1 କୋଟି ଟଙ୍କା। 2011ରେ ଅଭିଯୋଗକାରୀ ଏକ ଇନ୍ସୁରାନ୍ସ ପଲିସି କରିଥିଲେ।
2015ରେ ଠକମାନେ ନିଜକୁ RBI, National Payment Corporation of India, finance ମନ୍ତ୍ରାଳୟର ଅଧିକାରୀ କହି ଫୋନ୍ କରି ଲୋଭନୀୟ ଅଫର ଦେଖାଇ ଅଧିକ ଟଙ୍କା ପାଇବାକୁ ସ୍ୱପ୍ନ ଦେଖାଇଥିଲେ। ଆଉ ସାଇବର ଠକ ଦେଇଥିବା ଲିଙ୍କ ଜରିଆରେ ଟଙ୍କା ନେଇଥିବା ସନ୍ଦେହ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଅଛନ୍ତି ଫୋନ୍ ଲାଇନରେ। ସରୋଜ, ଯଦି ଆମେ ଦେଖିବା ସାଇବର ଠକେଇର ଏଇଟା ହେଉଛି ସବୁଠାରୁ ବଡ଼ ଠକେଇ ଅଭିଯୋଗ ଆସିଛି, ଆଉ ବର୍ତ୍ତମାନ ଏହା ବିରୋଧରେ କ'ଣ ସବୁ ବର୍ତ୍ତମାନ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ସାଇବର ଠକ ହେଇଛି। କେତେବେଳେ ସାଇବର ଠକ ମାନେ କାହାଠୁ ଲକ୍ଷେ ଟଙ୍କା, କାହାଠୁ 2 ଲକ୍ଷ ଟଙ୍କା ଏଭଳି ଠକି ନେଉଛନ୍ତି, କିମ୍ବା ଅନେକ ସମୟରେ ଲିଙ୍କ ଜରିଆରେ ବିଭିନ୍ନ OTP ନେଇକି ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ନେଇଯାଉଛନ୍ତି। ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି ସାଇବର ଠକ ମାନେ। କିନ୍ତୁ ଏଇ ଯୋଉ ଠକେଇ ଅଭିଯୋଗଟା ଯୋଉଟା ହେଇଛି କ୍ରାଇମବ୍ରାଞ୍ଚରେ, ସେଟା ସମ୍ପୂର୍ଣ୍ଣ ଭାବେ ନିଆରା ରହିଛି, ଭିନ୍ନ ରହିଛି। ଆଉ ଏଇ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ଅଭିଯୋଗ କରାଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଥିରୁ ବଡ ପାଠ ରହିଛି, ବଡ କଥା ରହୁଛି ଯେ ଏଇ ଯୋଉ ଅଭିଯୋଗ କରୁଛନ୍ତି, ଯୋଉ ଅଭିଯୋଗକାରୀ ଅଛନ୍ତି, ସେ ଏତେ ବର୍ଷ ଧରିକିରି ଠକେଇର ଶିକାର ହଉଥିଲେ, ସେ କିଛି ଜାଣିପାରିଲେ ନାହିଁ କେମିତି? ଏଇଟା ନିଶ୍ଚିତ ବହୁତ ବଡ ପ୍ରଶ୍ନ ରହିଛି। ଦେଖନ୍ତୁ, ଯୋଉ ଅଭିଯୋଗକାରୀ ଅଛନ୍ତି ସେ ଜଣେ ରିଟାୟାର୍ଡ ଆର୍ମି ପର୍ସନାଲ ଅଛନ୍ତି, ରିଟାୟାର୍ଡ ଆର୍ମିରୁ ରିଟାୟାର୍ଡ ହେଇକି ଆସିଛନ୍ତି। ତାଙ୍କର ରିଟାୟାର୍ଡ ହେଲା ପରେ 2011ରେ ସେ ଗୋଟେ ଇନ୍ସୁରାନ୍ସ କରିଥିଲେ, ଯୋଉଟା କି ଅନଲାଇନରେ ଇନ୍ସୁରାନ୍ସ କରିଥିଲେ। ଆଉ ଇନ୍ସୁରାନ୍ସ କଲା ପରେ 2015 ପରଠାରୁ ତାଙ୍କ ପାଖକୁ କିଛି ଫୋନ କଲ୍ ଆସିଥିଲା, ଯୋଉଥିରେ କି ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ନିଜକୁ RBI ର ଅଧିକାରୀ କେତେବେଳେ କହୁଥିଲେ, କେତେବେଳେ ଷ୍ଟେଟ ବ୍ୟାଙ୍କର ଅଧିକାରୀ କହୁଥିଲେ, କିମ୍ବା କେତେବେଳେ ଇନ୍ସୁରାନ୍ସ ଏଜେଣ୍ଟ ବୋଲି କହିକିରି ଅନେକ ସମୟରେ ଫୋନ କରୁଥିଲେ ଆଉ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଉଥିଲେ। ଏଭଳି ପ୍ରଲୋଭନ ଭିତରେ ଯୋଉ ଅଭିଯୋଗକାରୀ ଅଛନ୍ତି ସେ ନିଜେ ଫସି ଯାଇଥିଲେ। ଆଉ କିଛି ଲିଙ୍କ ଯୋଉଟା କି ଯୋଉ ସାଇବର ଠକମାନେ ଦେଇଥିଲେ, ସେଇ ଲିଙ୍କ ଜରିଆରେ ହିଁ ଏଇ ଠକେଇ ହେଇଥିବାଟା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁଛି।
ତେବେ ବର୍ତ୍ତମାନ ସାଇବର ଥାନାରେ ଏଇ ଯୋଉ ମାମଲା ଅଭିଯୋଗ ଆସିଛି ତା ବିରୋଧରେ ବର୍ତ୍ତମାନ ସାଇବର ଥାନାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
କିନ୍ତୁ
ଯଦି ଆମେ ଦେଖିବା ସରୋଜ, ଯୋଉ ବ୍ୟକ୍ତି ଠକେଇ କରିଛନ୍ତି ତାଙ୍କ ବିରୁଦ୍ଧରେ ସେ ଜଣେ ପୂର୍ବତନ ସେନା ଅଧିକାରୀ ବ୍ୟକ୍ତି ଜଣକ, ତାଙ୍କ ବିଷୟରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯେମିତି ଆମେ କହୁଛୁ ଯେ ଏଇ ଯୋଉ ଠକ ହେଇଛି, ଠକେଇ ନିଶ୍ଚିତ ଭାବରେ ସାଇବର ଠକ ଯେହେତୁ ରହିଛି, ଏଥିରେ କୌଣସି ପର୍ଟିକୁଲାର ଲୋକଙ୍କ ବିରୁଦ୍ଧରେ ସେଭଳି ଭାବରେ ଅଭିଯୋଗ ହେଇନାହିଁ। ଯେହେତୁ ବିଭିନ୍ନ ଫୋନ କଲ୍ ଆସିଥିଲା, ଯେ ଫୋନ କଲର ତଦନ୍ତ କରାଯାଉଛି, ସେ ଫୋନ କଲ୍ କୋଉ କୋଉ ଜାଗାରୁ ଆସିଥିଲା, ଆଉ ତା ସହିତ ଯୋଉ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଯୋଉ ଟଙ୍କା ଟ୍ରାନ୍ସଫର ହେଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ସେ ସବୁକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରାଯାଉଛି। କିନ୍ତୁ ଏ ଭିତରେ ଯେହେତୁ ଗୋଟେ ରାକେଟ କାମ କରୁଛି, ସେ ରାକେଟର ଯୋଉ ଠକମାନେ ଅଛନ୍ତି ସେମାନେ କୋଉ ଜାଗାରେ ରହୁଛନ୍ତି, କିଭଳି ଭାବେ ସେମାନେ ଅପରେଟ କରୁଛନ୍ତି, ସେ ସବୁ ଜାଣିବା ପାଇଁ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣାରେ ଯଦି ଦେଖିବା ଆମେ, ଏଇଟା ଓଡ଼ିଶାର ସବୁଠାରୁ ବଡ ସାଇବର ଠକ ବୋଲି କୁହାଯାଉଛି। ଏଇ ଘଟଣାରେ ପୋଲିସ, ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ତଦନ୍ତ ଆଗକୁ ବଢେଇଛନ୍ତି। କିନ୍ତୁ ଏଇ ଭିତରେ ଯଦି ଦେଖିବା ଆମେ, ଓଡ଼ିଶାରେ ଯେ ସାଇବର ଠକଙ୍କର ଯୋଉ ନଜର ପଡିଛି, ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ବାରମ୍ବାର ଲୋକମାନଙ୍କୁ କୁହାଯାଉଛି ଯେ ଆପଣ ଯେତେବେଳେ ବି ଟ୍ରାଞ୍ଜାକ୍ସନ କରୁଛନ୍ତି ବିଭିନ୍ନ ସମୟରେ ପଚରା ପଚରି କରନ୍ତୁ, ବୁଝିକି କରନ୍ତୁ। କିନ୍ତୁ ଏ ଘଟଣାରେ ଯଦି ଆମେ ଦେଖିବା, ଯୋଉ ଅଭିଯୋଗକାରୀ ଅଛନ୍ତି ସେ ଯୋଉଭଳି ଢଙ୍ଗରେ ତାକୁ ଗୋଟେ ପ୍ରକାର ଜାଲରେ ଫସା ଯାଇଥିଲା, ସେ ମଧ୍ୟ ନିଜେ ଜାଣିପାରିନଥିଲେ ଯେ ସେ ଠକାମିର ଶିକାର ହଉଛନ୍ତି। ଏଭଳି କି ଯୋଉ ପ୍ରଲୋଭନ ଦେଖେଇଥିଲେ ଯେ ଆପଣ ଯୋଉ ଇନ୍ସୁରାନ୍ସ ଜମା କରିଛନ୍ତି, କିଛି ଏଜେଣ୍ଟ ଯୋଉ ବୋନସ ରହୁଛି, ଇନ୍ସୁରାନ୍ସ ଏଜେଣ୍ଟଙ୍କର ବୋନସ ରହୁଛି, ତାକୁ ଦେବା ପାଇଁ କହିକିରି ଏଇସବୁ ଟଙ୍କା ଠକେଇ ହେଇଥିଲା। ଏଇ ସବୁ ଜିନିଷକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ସରୋଜ, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ଏହାପରେ ହିଁ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା।